ତାଳଗାଁରେ ବିଜୁ କନ୍ୟା ରତ୍ନ ଓ ଗେହ୍ଲା ଝିଅ କାର୍ଯ୍ୟକ୍ରମ। ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ପକ୍ଷରୁ ବେଗୁନିଆପଡ଼ା ବ୍ଲକର କୁମ୍ଭାରଗାଁ ପଞ୍ଚାୟତ ତାଳଗାଁରେ ବିଜୁ କନ୍ୟା ରତ୍ନ ଓ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମ ଶିଶୁ ବିକାଶ ସେବା ପ୍ରକଳ୍ପ ଅଧିକାରିଣୀ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ୱାର୍ଡ ସଭ୍ୟ ସୁରେନ୍ଦ୍ର ସାହୁ, ପୂର୍ବତନ ଶିଶୁ ମଙ୍ଗଳ ସମିତିର ସଦସ୍ୟ ତଥା ଜିଲ୍ଲାସ୍ତରୀୟ ତାଲିମଦାତା ହରିହର ପାଢ଼ୀ, ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟର ସୁଦାମ ପାଣିଗ୍ରାହୀ, ବ୍ଲକ ଅଞ୍ଚଳ ପରିଦର୍ଶିକା ମିନତୀ ବେହେରା, ସୁଲୋଚନା ଦାସ, ସୁଦିଦା ଦାସ, ଜୟନ୍ତୀ ଦେବୀ, କମଳା ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଦଳର ସଦସ୍ୟା, ଅଙ୍ଗନବାଡ଼ି, ଗାଁ କଲ୍ୟାଣ ସମିତିର ସଦସ୍ୟ ଉପସ୍ଥିତ ଥିଲେ। ଅଙ୍ଗାରଗାଁ ସେକ୍ଟର ଦୁଇ ଜଣ କନ୍ୟା ସନ୍ତାନ ଜନ୍ମ କରିଥିବା ମାଙ୍କୁ ଗେହ୍ଲା ଝିଅ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ସମାଜରେ କନ୍ୟା ଶିଶୁ ବଞ୍ଚି ରହିବା, ସାମଗ୍ରିକ ବିକାଶ ନିମନ୍ତେ ଉତ୍ତମ ପରିବେଶ ସୃଷ୍ଟି କରିବା, ଆମ ପଞ୍ଚାୟତରେ କନ୍ୟା ସନ୍ତାନମାନଙ୍କର ସମ୍ମାନ ବଜାୟ ରହିଲେ ଜିଲ୍ଲା ଓ ରାଜ୍ୟ ଏବଂ ଦେଶରେ ନାମ ବିଖ୍ୟାତ ହେବ ବୋଲି ଅତିଥିମାନେ ମତ ଦେଇଥିଲେ। ବିଦ୍ୟାଳୟର ଛାତ୍ରୀ ଛାତ୍ରମାନଙ୍କ ମଧ୍ୟରେ ସମାଜରେ ଦେଖାଦେଉଥିବା ଲିଙ୍ଗଗତ ତାରତମ୍ୟ ପ୍ରତି ଧ୍ୟାନ ଦେବା, ଆମ ଗାଁରେ ଲିଙ୍ଗ ନିରୂପଣ ରୋକିବା, କନ୍ୟା ସନ୍ତାନର ସ୍ୱାସ୍ଥ୍ୟ, ପୁଷ୍ଟି, ନିରାପତ୍ତା ଏବଂ ବଞ୍ଚି ରହିବା ସୁନିଶ୍ଚିତ କରିବା, କନ୍ୟା ସନ୍ତାନମାନଙ୍କ ବିଦ୍ୟାଳୟରେ ଉପସ୍ଥାନ ବଢ଼ାଇବା ଉପରେ ପରାମର୍ଶ ଦିଆଯାଇଥିଲା। ବାଲ୍ୟ ବିବାହ ନିରୋଧ, କନ୍ୟା ସନ୍ତାନ ଗୁରୁତ୍ୱ, ମହିଳା ହିଂସା ବନ୍ଦ ଉପରେ ଏକ ରାଲି ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଶେଷରେ ବ୍ଲକ ପ୍ରଶାସନ ପକ୍ଷରୁ ଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।